ଏମିତିରେ ବି ନନ୍ଦୁକୁ ନେଇ ଲିସା ଯୋଉ ପ୍ରସ୍ତାବ କଥା କହୁଥିଲା, ସେଇଟା ତ କିଛି ଖରାପ ନୁହେଁ। ଦେଖନ୍ତୁ ଭାଇ, ଅତୀତରେ ଆଶା ପ୍ରତି ନନ୍ଦୁ ଯାହା କରିଛି, କୌଣସି ପରିସ୍ଥିତିରେ ବି ସେସବୁ ପାଇଁ ନନ୍ଦୁକୁ କ୍ଷମା କରିହେବନି। ତାପରେ ବି ତା ଭୁଲ ପାଇଁ ସେ ଅନୁତାପ କଲାଣି ଯେତେବେଳେ, ତା ନିଜ ଆଡ଼ୁ ଆଶାକୁ ବାହା ହେଇ ଆପଣେଇ ନେବାର ପ୍ରପୋଜାଲ ଦେଲାଣି ଯେତେବେଳେ, ତାକୁ ନାହିଁ କରି ଫେରେଇ ଦେବାଟା ମୁଁ କାହିଁକି ଠିକ୍ ଭାବୁନି।
ଇଏ ତୁ କ'ଣ କହୁଛୁ ଧରା?
ଦେଖନ୍ତୁ ମାଉସୀ, ବିଲେଇ ଯଦି ତା ବେକରେ ତୁଳସୀ ମାଳି ପକାଇ ଚିତା ଚୈତନ୍ୟ ମାରି ବୁଲେ, ତାହେଲେ ସେ କେବେ ସନ୍ନ୍ୟାସୀ ହେଇଯିବନି। ଆଉ ଏକଥା କ'ଣ ଆପଣଙ୍କୁ ବୁଝାଇବାକୁ ପଡ଼ିବ?
ଭାଉଜ, ଆପଣ ଯଦି ମୋ ଜାଗାରେ ଥାନ୍ତେ, ଆପଣ କ'ଣ ଆପଣଙ୍କ ଝିଅକୁ ଏମିତି ଗୋଟେ ପିଲା ସାଙ୍ଗରେ ବାହା ଦେଇଥାନ୍ତେ?
ଦେଖନ୍ତୁ ଧନଞ୍ଜୟ ଭାଇ, ଆପଣ ଖରାପ ଭାବନ୍ତୁନି। ଆମ ଆଶା ସହିତ ଯାହା ସବୁ ହେଇଛି, ସେ ନନ୍ଦୁ ହଉ କି ବିଶ୍ୱ ହଉ, ତାଙ୍କ ପରେ ପରେ କୌଣସି ଇଜ୍ଜତଦାର ପରିବାରର ଲୋକମାନେ ଆଶାକୁ ବୋହୂ କରିବାକୁ କ'ଣ କେବେ ରାଜି ହେବେ?
ଧରା,
ଏଇଟା ହଉଛି ଅପ୍ରିୟ ସତ କଥା ମା। କ'ଣ ଆମେ ହେଇଥିଲେ ସବୁ ଜାଣିଶୁଣି ଆଶା ଭଳି ଝିଅକୁ ନିଜ ଘରକୁ ବୋହୂ କରି ଆଣିଥାନ୍ତେ? ନାଇଁ ନା? ତାହେଲେ ଆମେ କେମିତି ଭାବିବା ଆଶାକୁ ଆଉ କିଏ ତାଙ୍କ ଘରକୁ ବୋହୂ କରି ନେଇଯିବ ବୋଲି? ଦେଖନ୍ତୁ ଧନଞ୍ଜୟ ଭାଇ, ଆପଣ ଆପଣଙ୍କ ସାଙ୍ଗର ପୁଅ ସାଙ୍ଗରେ ଆଶାର ବାହାଘର ପାଇଁ କଥା ହେଇଛନ୍ତି, ଏଇଟା ଭଲ କଥା, ଆଉ କଥା ହୁଅନ୍ତୁ ମଧ୍ୟ। କିନ୍ତୁ ସେଠି ଯେ ଆଶାର ବାହାଘର ସମ୍ଭବ ହବ, ମୋର କାହିଁ ବିଶ୍ୱାସ ହଉନି ଏ କଥା। ଯିଏ ବି ଗୋଟେ ଝିଅକୁ ବୋହୂ କରିବାକୁ ଚାହିଁବ, ସେ ପ୍ରଥମେ ଝିଅର A to Z ସବୁ ବୁଝିବାକୁ ଚେଷ୍ଟା କରିବ, ତାପରେ ଯାଇ ତାକୁ ବୋହୂ କରିକି ନେବ। ମୋର ଯାହା କହିବା କଥା ମୁଁ କହିଦେଲି। ଆପଣମାନେ ତ ସମସ୍ତେ ଏଠି ଅଛନ୍ତି, ଆଶାର ବାପା ମା, ଜେଜେମା, ଭାଇ। ଆପଣ ଯୋଉଟା ଭଲ ଭାବିବେ ସେଇ ନିଷ୍ପତ୍ତି ନିଅନ୍ତୁ।
କାଲି ହଠାତ୍ ଆଶା ଯେଉଁ ନିଷ୍ପତ୍ତି ନେଇଯାଇଥିଲେ, ତା ପଛରେ କୋଉଠି ନା କୋଉଠି, କେମିତି ନା କେମିତି ବିଶ୍ୱ ହିଁ ଦାୟୀ। ମୁଁ ଜାଣେ ବିଶ୍ୱ ନିର୍ଦ୍ଦୋଷ, ବିଶ୍ୱାସଘାତକତା ନୁହେଁ ସେ। ସେ କେବେ ବି ଏମିତି କାମ କରିପାରିବନି। କାରଣ ତ ସେଇ ଗୋଟିଏ ନା, ବିଶ୍ୱର ଧୋକା ଯୋଗୁଁ ଆଶା ସୁଇସାଇଡ୍ କରିବାକୁ ଯାଇଥିଲେ। ତାକୁ ତ ମନା କରିପାରିବିନି ନା ମୁଁ। ଖାଲି ବିଶ୍ୱ ଏଠିକି ଆସନ୍ତା କି, କ୍ଷୀର କ୍ଷୀର ଆଉ ପାଣି ପାଣି ହେଇ ଅଲଗା ହେଇଯାଇଥାନ୍ତା। କିନ୍ତୁ ସେ କଥା ଚିନ୍ତା କରିବ ତ ବୃଥା। ମୋର ବି ଏ ଘରେ ଆଉ ବେଶୀ ଦିନ ସମୟ ନାହିଁ। ବାପା ଦେଇଥିବା ସମୟ ଭିତରୁ ଅଲରେଡ଼ି 3 ଦିନ ସମୟ କଟିଗଲାଣି। ଆଉ ମାତ୍ର 12 ଦିନ ସମୟ ମୋ ହାତରେ। 12 ଦିନ ଭିତରେ ଏ ଘର ସହିତ ମୋ ସମ୍ପର୍କ ସବୁଦିନ ପାଇଁ କଟିଯିବ। ଚନ୍ଦନ ଆଉ ମୁଁ ସବୁଦିନ ପାଇଁ ଅଲଗା ହେଇଯିବ।
ତାପରେ କିଏ ଜାଣେ ସମୟର ଗତିପଥରେ ମୋ ଜୀବନର ସୁଅ କୁଆଡ଼େ ଯିବ। କିନ୍ତୁ ହଁ, ଏଇ ଘରୁ ସବୁଦିନ ପାଇଁ ଚାଲିଯିବା ଆଗରୁ ଅନ୍ତତଃ ଥରୁଟିଏ ପାଇଁ ହଉ ପଛେ ଆଶାଙ୍କ ମୁହଁରେ ମୁଁ ଟିକେ ହସ ଦେଇକି ହିଁ ଯିବି। କିନ୍ତୁ ଆଶାଙ୍କୁ ଖୁସି କରିବା ପାଇଁ ମୁଁ କ'ଣ କରିପାରିବି? ଅଭି।
ହଁ କହ, କ'ଣ ହେଲା?
ମୁଁ ତୋ ସାଙ୍ଗରେ କିଛି କଥା ହେବା ପାଇଁ ଆସିଛି। ଭାବୁଛି ତୁ ମୋତେ ସପୋର୍ଟ କରିବୁ।
ଅଭି।
ହଁ କହ, ତୁ କ'ଣ କହିବୁ ବୋଲି କହୁଥିଲୁ ବା?
ହଁ, ଆକ୍ଚୁଆଲି କାଲି ଆଶାଙ୍କର ବର୍ଥଡେ। ଏ ସିଚୁଏସନରେ ରହି ହୁଏତ ସମସ୍ତେ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଭୁଲିନି।
ତ ତମେ କ'ଣ କହିବାକୁ ଚାହୁଁଛ?
ଅଭି, ମୁଁ ଏହା କହିବାକୁ ଚାହୁଁଛି ଯେ ସବୁ ବର୍ଷ ଭଳି ଏ ବର୍ଷ ବି ଆଶାଙ୍କ ବର୍ଥଡେ ସେଲିବ୍ରେଟ୍ ହଉ, ଆଉ କୌଣସି ପରିସ୍ଥିତିରେ ବି ଆମ ମନୋବଳ ଯେମିତି ନ ଭାଙ୍ଗୁ।
ହଁ ଚନ୍ଦନ ଭାଇ, ଚନ୍ଦନ ଭାଇ, ଇଏ ତ ଗୋଟେ ବଢ଼ିଆ ଆଇଡ଼ିଆ ଦେଲା। ତମେ କ'ଣ କହୁଛ?
ହଁ ଅଭି, ଆଇଡ଼ିଆଟା କିଛି ମନ୍ଦ ନୁହେଁ। ହେଲେ ଆଶା ଏବେ ଯେଉଁ କଣ୍ଡିସନରେ ଅଛି, ସେ କ'ଣ କେବେ ରାଜି ହେବ ତା ବାର୍ଥଡେ ପାଇଁ?
ଅଭି, ମୁଁ ଚାହୁଁଛି ଆମେ ଆଶାଙ୍କୁ ଏ ବାବଦରେ କିଛି ବି କହିବାନି, ମାନେ ତାଙ୍କୁ ସରପ୍ରାଇଜ୍ ଦେବା। ଆଉ ମୁଁ ଏହା ବି ଚାହୁଁଛି ଯେ
ଗୁଡ୍। ଆରେ ଏମିତି କଲେ ହିଁ ଆଶା ନିଶ୍ଚୟ ଖୁସି ହେବ। ଆଉ ଗୋଟେ କଥା, ତା ପୂର୍ବରୁ ଆମ ବାପା ବୋଉଙ୍କୁ ଯାଇ କନଭିନ୍ସ କରିବାକୁ ପଡ଼ିବ। ସେମାନେ ପରମିସନ୍ ଦେଲେ ତାପରେ ଯାଇ ଆମେ ଆଗକୁ ଯିବା। ଓକେ?
ଏକ୍ଜାକ୍ଟଲି ଅଭି, କିନ୍ତୁ ବାପା ମାଙ୍କୁ କନଭିନ୍ସ କିଏ କରେଇବ?
ଆମେ ଦି ଜଣ। ତୁ ବ୍ୟସ୍ତ କାହିଁ ହେଉଛୁ? ଆମେ ଦି ଜଣ ମଉସା ମାଉସୀଙ୍କୁ କନଭିନ୍ସ କରିଦେବୁ। ମୋତେ ଲାଗୁଛି ସେ ନିଶ୍ଚିତ ମାନିଯିବେ ନା ଚନ୍ଦନ ଭାଇ, କ'ଣ କହୁଛ?
ହୁଁ, ଠିକ୍ ଅଛି, ଚାଲ ଯିବା।
ଚାଲ।
ଚାଲ।
ଶ୍ୱେତା, ବୁଝିପାରୁନି, ଧରା ଭାଉଜ ଆଶାର ବାହାଘର ନନ୍ଦୁ ସହିତ କରିବା ପାଇଁ କେମିତି କହିପାରୁଛନ୍ତି? ମୁଁ କ'ଣ କେବେ ବି ରାଜି ହେଇପାରିବି?
ତମେ ଧରା ଆଗରେ ରୋକଠୋକ ଯେ ମନା କରିଦେଲ ନନ୍ଦୁ ସହିତ ଆଶାର ବାହାଘର କୌଣସି ପରିସ୍ଥିତିରେ ବି ହେଇପାରିବନି, ଏକଦମ ଠିକ୍ କରିଛ। ମୁଁ ବି ସେ ପ୍ରସ୍ତାବରେ ରାଜି ନୁହେଁ। ହୁଏତ ଭଗବାନ ଆମ ଆଶାର ଭାଗ୍ୟକୁ ନେଇ ଖେଳୁ ଖେଳୁଛନ୍ତି। ସେ ଯେ ଆଗକୁ ଆମ ଆଶା ପାଇଁ ଆହୁରି ଭଲ ପ୍ରସ୍ତାବ ରଖୁନଥିବେ, ସେ କଥା କିଏ କହିପାରିବ?
ବୋଉ, କାଲି ଆଶାର ବାର୍ଥଡେ। ତୋର ମନ ଅଛି ତ?
ଆଶାର କାଲି ବାର୍ଥଡେ ମୁଁ ଟୋଟାଲି ଭୁଲି ଯାଇଛି।
ମାଉସୀ, ସେସବୁ ଡିସ୍କସନ୍ କରିବା ପାଇଁ ଆମ ପାଖରେ ଆଉ ଜମା ବି ସମୟ ନାହିଁ।
ହଁ ବୋଉ, ତମମାନଙ୍କ ପାଖକୁ ଆମେ ଆସିଥିଲୁ ଯେ କାଲି ଆଶାର ବାର୍ଥଡେ ଆଉ ତାକୁ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛୁ। ତ ତମମାନେ ହଁ କହିଲେ ଆମମାନେ ଆଗକୁ ପ୍ରିପାରେସନ୍ ଷ୍ଟାର୍ଟ କରିବୁ।
ଆଚ୍ଛା, ତ ଆଶାର ବର୍ଥଡେ ସେଲିବ୍ରେସନ କାଲି ହେଉଛି, କିନ୍ତୁ ମଉସା କ'ଣ କହୁଛନ୍ତି ଏ ବାବଦରେ?
ଦେଖ ଚନ୍ଦନ, ଆଶାର ଖୁସି ପାଇଁ ତମମାନେ ଯେତେବେଳେ ଯାହା ଚାହିଁବ ସେ ସବୁ କରିବା ପାଇଁ ଆମେ ପ୍ରସ୍ତୁତ ନା କ'ଣ କହୁଛ ଶ୍ଵେତା?
ହଁ।
କିନ୍ତୁ ଗୋଟେ କଥା ମନେ ରଖ, ତା ବାର୍ଥଡେ ପାର୍ଟିରେ ଯେମିତି କୌଣସି ବାହାର ଲୋକକୁ ନିମନ୍ତ୍ରଣ କରାନଯାଏ, କାରଣ ଅତୀତରେ ଆଶା ପାଇଁ ମୁଁ ବାହାର ଲୋକମାନଙ୍କ ଆଗରେ ବହୁତ ଅପମାନ ସହି ସାରିଛି। ମୋ ମୁଣ୍ଡ ବହୁତ ଥର ତଳକୁ ହେଇସାରିଛି। ଆଉ ମୁଁ କୌଣସି ଅପମାନ ସହିପାରିବିନି।
ନାଇଁ ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବାହାର ଲୋକ କାହାକୁ ବି ଇନଭାଇଟ୍ କରିବୁନି।
ହଁ ବାପା, ଏଇଟା ହେଉଛି ଆମ ପରିବାରର ଫଙ୍କସନ୍, ଆଉ ଆମ ପରିବାର ଲୋକମାନେ ମିଶି ଆମେ ବାର୍ଥଡେ ଫଙ୍କସନ୍ଟାକୁ ସେଲିବ୍ରେଟ୍ କରିବା।
ବାହାର ଲୋକମାନେ ଏଠିକି କେହି ନିମନ୍ତ୍ରଣ ହେଇ ଆସନ୍ତୁ କି ନ ଆସନ୍ତୁ ମଉସା, କାଲି କିନ୍ତୁ ଆଶାର ବର୍ଥଡେ ସେଲିବ୍ରେସନ୍ ପାଇଁ ନନ୍ଦୁ ତ ଏଠିକି ନିଶ୍ଚୟ ଆସିବ। ଯାଉଛି, ମୁଁ ଏ ଖୁସି ଖବରଟା ନନ୍ଦୁକୁ ଫୋନ୍ କରି ଜଣେଇ ଦିଏ।
ଆଶା, ତୁ ଛାତ ଉପରେ କ'ଣ କରୁଛୁ?
ଭାଇ, ଦେଖିଲୁ ଆକାଶରେ କେତେ ସୁନ୍ଦର ସୁନ୍ଦର ତାରା ଦେଖାଯାଉଛନ୍ତି।
ହଁ, ସେମାନେ ଅତି ସୁନ୍ଦର ଦେଖାଯାଉଛନ୍ତି।
ଭାଇ, ତୁ ସେଠୁ ମୋ ପାଇଁ ଗୋଟେ ତାରା ଆଣିପାରୁନୁ?
ହଁ, ମାତ୍ର ଗୋଟିଏ। ତୁ ଯଦି କହିବୁ ଏ ଆକାଶର ସବୁଯାକ ତାରା ଆଣି ତୋ ପାଦ ତଳେ ଥୋଇଦେବି।
ତୁ ସତ କହୁଛୁ ଭାଇ?
ହଁ, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତ ହେଲା ଯେ ତୁ ସେ ତାରାମାନଙ୍କୁ ଆଦୌ ଛୁଇଁବୁନି।
ଯଦି ଛୁଇଁଦେଲି ତାହେଲେ କ'ଣ ହବ?
ତାହେଲେ ସେ ତାରାମାନେ ପୁଣି ଥରେ ଆକାଶକୁ ଫୁର୍ କିନା ଉଡ଼ିକି ଚାଲିଯିବେ।
ସତରେ କେତେ ସୁନ୍ଦର ଥିଲା ସେ ପିଲାଦିନ। ସେ ପିଲାଦିନ ପୁଣି ମୋ ଜୀବନରେ ଥରେ ଫେରି ଆସନ୍ତା କି?
Happy birthday to you. Happy birthday to you. Happy birthday to you, Asha. Happy birthday to you.
ଆଜି ମୋ ଜନ୍ମଦିନ।
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆଶା, ତମ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆମେ ସମସ୍ତେ ୱେଟ୍ କରୁଛୁ।
ଆରେ ଆମେ ସମସ୍ତେ ରେଡି ହେଇସାରିଲୁଣି, ତୁ ଯା ଜଲ୍ଦି ରେଡି ହ।
ଯାହାର ମନ ଭାଙ୍ଗି ଯାଇଛି, ଯାହାର ହୃଦୟ ଜଳୁଛି, ସିଏ ପୁଣି କିଏ ଜନ୍ମଦିନ ପାଳନ କରିବ?
ନାଇଁ ଆଶା, ତୁ ସେମିତି କିଛି କହନା। ତୁ ଖାଲି ତୋ ମନକୁ ବୁଝାକୁ ଚେଷ୍ଟା କର, ଦେଖିବୁ ସବୁ ଠିକ୍ ହେଇଯିବ, ହେଲା?
ଭାଇ, ନିଜକୁ ମୁଁ ଆଉ କ'ଣ ବୁଝେଇବି?
ଆଶା, ତୋତେ ମୋ ରାଣ, ଆଜି ଭଳି ଦିନରେ ତୁ ଏମିତି କଥା କହନା। ଶୁଣ, ତୁ ରେଡ଼ି ହେଇଯା। ଅଭି, ତାକୁ ତା ଡ୍ରେସ୍ ଦେ।
ନେ ତୋ ନୂଆ ଡ୍ରେସ୍ ଧ, ଫଟାଫଟ ରେଡି ହେଇଯା, ଆମେ ୱେଟ୍ କରୁଛୁ, ଜଲ୍ଦି ଯା।
ଏସବୁ ଆରେଞ୍ଜମେଣ୍ଟ ମୋ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ତମେମାନେ ସବୁ ଆରେଞ୍ଜମେଣ୍ଟ କରିଛ କି?
ତୁ ଏସବୁ ଯେ ଆରେଞ୍ଜମେଣ୍ଟ ଦେଖୁଛୁ, ଏସବୁ ଯାକ ତୋର ଏ ଦି ଭାଇ ଯାକ ମିଶିକି କରିଛନ୍ତି। ଆଉ ଏ କେକ୍ଟା ତୁଳସୀ ନିଜ ହାତରେ ତିଆରି କରିଛି। ଆଉ ତୁ ଯେଉଁ ଆଲବମ୍ ଦେଖିଲୁ, ସେଇଟା ତୋ ବାପା ଆଉ ମୁଁ ତୋର ପିଲାଦିନର ସବୁ ଯାକ ଫଟୋକୁ ନେଇ ରଖିଥିଲୁ। କେମିତି ଲାଗିଲା ତୋତେ?
ବହୁତ ଭଲ ଲାଗିଲା ବୋଉ। ତମେମାନେ ସମସ୍ତେ ମୋତେ ଏତେ ଭଲ ପାଉଛ, କିନ୍ତୁ ତା ବଦଳରେ ମୁଁ ତମମାନଙ୍କୁ ଦଉଛି କ'ଣ?
ଚନ୍ଦନ ଭାଇ, ଷ୍ଟାର୍ଟ।
ହୋ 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 ହୋ, ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ। ମୋ ସୁନା ଭଉଣୀ ଡରି ତୁ ଯିବୁନି, ମୋ ସୁନା ଭଉଣୀ ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ। ହୋ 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 ହୋ।
ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି ତେର ନଈ ସାତ ସାଗର। ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି। ମୋ ଜୀବନ ହସେ ପରା ତୋ ହସରେ। ହୋ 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 ହୋ। ହୋ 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 ହୋ। ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ। ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ। ଆସୁ ଯେତେ ବାଧା ଆସୁ ଅନ୍ଧାର ରାତି, ତୋ ପାଇଁ ମୁଁ ଝଡ଼ ଆଗେ ପାତିବି ଛାତି। ମୋ ସୁନା ଭଉଣୀ, ହାରି ତୁ ଯିବୁନି, ମୋ ସୁନା ଭଉଣୀ, ହାରି ତୁ ଯିବୁନି। ଜିତିବୁ ତୁ, ନାଚିବୁ ତୁ ନୂଆ ଛନ୍ଦରେ। ହୋ ହୋ ହୁଁ ହୁଁ ହେ ହୋ ହୋ ହୋ। ହୋ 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 ହୋ। ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ। ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ, ତୋ ବାଟରେ ଖୁସି ଯେତେ ଦେବି ବିଛେଇ। ଆସୁ ଯେତେ ବାଧା ଆସୁ ଅନ୍ଧାର ରାତି, ତୋ ପାଇଁ ମୁଁ ଝଡ଼ ଆଗେ ପାତିବି ଛାତି। ମୋ ସୁନା ଭଉଣୀ, ହାରି ତୁ ଯିବୁନି, ମୋ ସୁନା ଭଉଣୀ, ହାରି ତୁ ଯିବୁନି। ଜିତିବୁ ତୁ, ନାଚିବୁ ତୁ ନୂଆ ଛନ୍ଦରେ। ହୋ ହୋ ହୁଁ ହୁଁ ହେ ହେ ହୋ ହୋ।
ଶୁଣ ଆଶା, ମୁଁ ଯେଉଁ ଭୁଲ କରିଥିଲି ସେଥିପାଇଁ ମୁଁ ଅଲରେଡ଼ି ରିଅଲାଇଜ୍ କରିସାରିଲିଣି, ସେଥିପାଇଁ I am sorry.
ଥରେ ନୁହେଁ କି ଦିଥର ନୁହେଁ, ବରଂ ବାରମ୍ବାର ନନ୍ଦୁ ଆଶା ଜୀବନରେ ଆସିବ ବୋଉ, ଯେତେ ପର୍ଯ୍ୟନ୍ତ ଆଶା ତାକୁ ଆକ୍ସେପ୍ଟ ନ କରିଛି।
ଆଶା, ମୁଁ ତୁମକୁ ବାହା ହେଇ ଏଥର ବହୁତ ଖୁସିରେ ରଖିବି। ପ୍ଲିଜ୍ ପ୍ଲିଜ୍ ମୋତେ ଗୋଟେ ଚାନ୍ସ ଦିଅ।